Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଜାଗୃତି କହିଲେ ଅନୁଭବ ଆଉ ମୁଁ ବହୁତ ଆଗକୁ ବଢ଼ିଯାଇଛୁ। ଯାହା ଚାହିଁଲେ ବି ଆମେ କେବେ ବି ଆଉ ପଛକୁ ଫେରିପାରିବୁ ନାହିଁ, କାରଣ ଆମ ଦୁଇ ଜଣଙ୍କ ସମ୍ପର୍କ ଏବେ ବହୁତ ନିବିଡ଼ ହୋଇଯାଇଛି ଏବଂ ଅନୁଭବ ଆଉ ମୁଁ କେବେ ଅଲଗା ହେବୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଅନୁଭବ କିଛି ଦିନ ତଳେ ଜାଗୃତିଙ୍କୁ ଡାକିଥିଲେ, ଆଉ ଅନୁଭବଙ୍କ ଡାକରେ ଦିଲ୍ଲୀରୁ ଧାଇଁ ଆସିଥିଲେ ତାଙ୍କର ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲା। ଜାଗୃତି ଆସି ପହଞ୍ଚିବା ପରେ ଅନୁଭବ ତାଙ୍କୁ ବହୁତ ଭାବରେ ତାଙ୍କର ସତ୍କାର କରିଥିଲେ ଏବଂ ତାଙ୍କୁ welcome କରିଥିଲେ। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଲାଙ୍କୁ ନେଇ ଏବେ ସୋସିଆଲ ମିଡ଼ିଆରେ ଏବଂ ଟିଭି ଟେଲିଭିଜନ ମିଡ଼ିଆରେ ବହୁତ ଚର୍ଚ୍ଚା ଧରିଛି ଏବଂ ସବୁଆଡ଼େ ତାଙ୍କରି ଚର୍ଚ୍ଚା। ସମସ୍ତେ କହୁଛନ୍ତି ଜାଗୃତି କୁଆଡ଼େ ଏବେ ଅନୁଭବଙ୍କୁ ବିବାହ କରିବେ, ଆଉ ଜାଗୃତି ଓ ଅନୁଭବ ଦୁଇ ଜଣଙ୍କ ସମ୍ପର୍କ ଏବେ ବହୁତ ଆଗକୁ ବଢ଼ିଯାଇଛି। ହେଲେ ଦର୍ଶକ ବନ୍ଧୁ, ଏବେ ଜାଗୃତି ଓଡ଼ିଶା ଆସିବା ପରେ ତାଙ୍କ ନାଁରେ ଏସବୁ ଗୁଜବକୁ ଶୁଣି ସେ ନିଜର ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି, ହଁ, ମୋର ଅନୁଭବ ସହିତ ସମ୍ପର୍କ ରହିଛି, ଅତି ନିବିଡ଼ ସମ୍ପର୍କ ରହିଛି। ହେଲେ ଏହା ସମ୍ପର୍କ କିଛି କଳଙ୍କିତ ନୁହେଁ, ଏହି ସମ୍ପର୍କ ହେଉଛି ପବିତ୍ର ଏବଂ ମୁଁ ତାଙ୍କୁ ବହୁତ ଭଲ ପାଏ।